ଇଚ୍ଛାଶକ୍ତି ଆଗରେ ହାର ମାନିଛି ଶାରୀରିକ ଅକ୍ଷମତା। ଦୃଷ୍ଟିବାଧିତ ହୋଇ ବି ଆକାଶରେ ଉଡୁଛନ୍ତି, ପାହାଡ଼ରେ ଚଢୁଛନ୍ତି, ଯାହାକୁ ପ୍ରମାଣିତ କରିଦେଖାଇଛନ୍ତି ନୟାଗଡ଼ ଜିଲ୍ଲା ଶରଣକୁଳ ନିକଟସ୍ଥ ଭିକାରିପଡ଼ା ଗାଁର ବାପିନା ନାୟକ। ସେ ନିଜର ଦୁର୍ବାର ଇଚ୍ଛାଶକ୍ତି ବଳରେ ପର୍ବତ ଆରୋହଣ କରିବା ସହିତ ପାରାଚ୍ୟୁଟ୍ରେ ଉଡ଼ି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। କିଛି ମାସ ପୂର୍ବରୁ ପ୍ରଶିକ୍ଷଣ ନେବା ପରେ ବଙ୍ଗୋପସାଗରର ଚନ୍ଦ୍ରଭାଗା ମୁହାଣରେ ସମୁଦ୍ର ପତନଠାରୁ ପ୍ରାୟ 350 ଫୁଟ ଉଚ୍ଚତାରେ ପାରାଚ୍ୟୁଟ୍ରେ ଉଡ଼ି ରେକର୍ଡ ସୃଷ୍ଟି କରିଛନ୍ତି। ସେହିପରି ଚନ୍ଦକା ନିକଟସ୍ଥ 1100 ଫୁଟ ଉଚ୍ଚତା ବିଶିଷ୍ଟ ପାହାଡ଼ ଶିଖରକୁ ଯାଇ ଜାତୀୟ ପତାକା ଉଡ଼ାଇ ଉଦାହରଣ ପାଲଟିଛନ୍ତି।
ତେଣୁ ଓଡ଼ିଶା ସରକାରଙ୍କୁ ମୁଁ ବିନମ୍ର ଅନୁରୋଧ କରିବି ଯେ ମୋତେ କ୍ରୀଡ଼ା କ୍ଷେତ୍ରରେ ସାହାଯ୍ୟ ସହଯୋଗ କରନ୍ତୁ ଏବଂ ମୋତେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ଅନେକ ବଦାନ୍ୟ ବ୍ୟକ୍ତିଙ୍କୁ ମଧ୍ୟ ମୁଁ ଅନୁରୋଧ କରିବି ଯେ ମୋ ସହିତ ରୁହନ୍ତୁ। ମୋତେ ସାହାଯ୍ୟ ସହଯୋଗ କଲେ ମୁଁ ନିଶ୍ଚିତ ଭାବରେ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ସାରା ବିଶ୍ୱରେ ମୁଁ ମୋର ନାଁ ଦେଖାଇ ପାରିବି।
ଭିକାରିପଡ଼ା ଗାଁର ପ୍ରଫୁଲ୍ଲ କୁମାର ନାୟକ ଏବଂ ମା ଚଞ୍ଚଳା ନାୟକଙ୍କ ଏକମାତ୍ର ପୁଅ ବାପିନା। ସେ ପିଲାଟି ଦିନରୁ ଦୃଷ୍ଟିବାଧିତ ହୋଇ ମଧ୍ୟ ନିଜର ଘୋର ଇଚ୍ଛାଶକ୍ତି ବଳରେ ବେଶ୍ ସଫଳତା ପାଇପାରିଛନ୍ତି। ଏବେ କନିଷ୍ଠ ଶିକ୍ଷକ ଭାବରେ କଳାହାଣ୍ଡି ଜିଲ୍ଲା ଏମ୍ ରାମପୁରରେ ନିଯୁକ୍ତି ପାଇବା ସହିତ ଆକାଶରେ ଉଡ଼ିବା ସାଙ୍ଗକୁ ପାହାଡ଼ରେ ଚଢ଼ି ରେକର୍ଡ କରିଛନ୍ତି। ତାଙ୍କର ଏଭଳି ସଫଳତା ପରେ ତାଙ୍କୁ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି।
ପୁଅ ଗଲା ତ ହାଡ଼େ ପାହାଡ଼ ଚଘିଲା, ଇଏ ଆକାଶରେ ଉଡ଼ିଲା, ଆଉ ଫୁଟବଲ ଖେଳିବାକୁ ବି ମଧ୍ୟ ପୁଅ ଚାରିଆଡ଼େ ଯାଏ।
କେତେ ଖୁସି ଅଛନ୍ତି ପୁଅ?
ହଁ, ଖୁସି ନା ଆଉ କଣ, ଏବେ ଖୁସି ଆଉ।
ଏବଂ ପିଲାବେଳୁ ମଧ୍ୟ ସେ ଆମେ ଦେଖିବା ଭିତରେ ବହୁତ ପରିଶ୍ରମୀ ମଧ୍ୟ। ସେ ଆଗାମୀ ଦିନରେ ମଧ୍ୟ ବହୁ ଉଚ୍ଚ ସ୍ତରକୁ ଯାଇପାରିବ ବୋଲି ମୁଁ ଭାବୁଛି ଏବଂ ଯଦି ସରକାରୀ ପ୍ରୋତ୍ସାହନ କିଛି ତା ପାଇଁ ଆସନ୍ତା, ତାହେଲେ ହୁଏତ ସେ ଆହୁରି ଆଗକୁ ମଧ୍ୟ ବଢ଼ିପାରନ୍ତା। ଆଉ ସେ ନିଶ୍ଚିତ ଭାବରେ ଈଶ୍ୱରଙ୍କର ଆଶୀର୍ବାଦ ସେ ପାଇଛି ଏବଂ ଆଗାମୀ ଦିନରେ ମଧ୍ୟ ସେ ଆହୁରି ଉଚ୍ଚ ସ୍ତରକୁ ଯାଇପାରିବ, ଏଇ ବିଶ୍ୱାସ ବି ଆମର ଅଛି।
କ୍ରୀଡ଼ା କ୍ଷେତ୍ରରେ ସାହାଯ୍ୟ ସହଯୋଗ ଯୋଗାଇ ଦେବାକୁ ରାଜ୍ୟ ସରକାରଙ୍କ ନିକଟରେ ନିବେଦନ କରିଛନ୍ତି ବାପିନା। ନୟାଗଡ଼ରୁ ଚିତ୍ତରଞ୍ଜନ ପାଶାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।